ଶୁଣନ୍ତୁ, ଜେଲରେ ଯେ ଲୋକ ଆସୁଛନ୍ତି, ଆମର ତା ଉପରେ କିଛି କଣ୍ଟ୍ରୋଲ ରହୁନି କି we don't decide who comes to jail. That is the judiciary. Police ତାଙ୍କୁ ଧରୁଛି, ଫରୱାର୍ଡ କରୁଛି, ଜୁଡିସିଆରୀ ତାଙ୍କ ଉପରେ ତାଙ୍କୁ ଇଦର ବେଲ୍ ଦେଇ ଦେଉଛନ୍ତି କିମ୍ବା ତାକୁ ଜେଲରେ ପଠାଇ ଦେଉଛନ୍ତି। ସୋ ଆମ ପାଖରେ ଯେ ଆସନ୍ତି, ଆମ ତାଙ୍କର ଜେଲ ମାନୁଆଲ ହିସାବରେ, ଜେଲ ରୁଲ ହିସାବରେ ତାଙ୍କ ସାଙ୍ଗରେ ଆମର ଟ୍ରିଟମେଣ୍ଟ ରହୁଛି। ସୋ ଜେଲ ଓଭର କ୍ରାଉଡିଂ ଯଦି ହେବ କି ଲୋକ ଜେଲରେ ଅଧିକା ରହିଗଲେ, ତାକୁ କେମିତି କମ୍ କରିବାର ଅଛି ସେଇଟା ଆମ ହାତରେ ନାହିଁ ସେମିତିଆ। ପରନ୍ତୁ ଆମ ଚେଷ୍ଟା କରୁଛୁ ଯୋଉ ଜାଗାରେ ଆମର ଓଭର କ୍ରାଉଡିଂ ହେଉଛି କିମ୍ବା ଯୋଉ ଜାଗାରେ ଆମର ଡିଷ୍ଟ୍ରିବ୍ୟୁସନ ଠିକ୍ ନାହିଁ, ଆମ ସେଇ ଜାଗାକୁ ଓଭର କ୍ରାଉଡିଂ କମ୍ କରିବା ପାଇଁ ସିଫ୍ଟ କରିଦେଉଛୁ କେତେବେଳେ। ଆପଣମାନେ ଜାଣିଛନ୍ତି, ଆମର ବହୁତ ଓଡ଼ିଶାରେ has one of the highest number of jails in the country. ଆମର 87 ଜେଲ୍ସ ଅଛି। ତା ଭିତରୁ କିଛି ଜେଲଟା ଓଭର କ୍ରାଉଡେଡ୍ ଅଛି, ପରନ୍ତୁ କେତେଟା ଜେଲ୍ ଅଛି ଯୋଉ କି ଯେତା ପପୁଲେସନ ସେଠି ଆମର କାପାସିଟି ଅଛି ତାଠୁ କମ୍ ଅଛନ୍ତି। ତ ଏଇଟା କନଷ୍ଟାଣ୍ଟଲି ଆମର ଚେଷ୍ଟା ରହୁଛି ଯୋଉ ଜାଗା ଓଭର କ୍ରାଉଡିଂ ଅଛି ସେଠି ଓଭର କ୍ରାଉଡିଂ ନା ହଉ, ଆଉ ଯୋଉ ଜାଗାରେ କମ୍ ଲୋକ ଅଛନ୍ତି ସେଇ ଜାଗାକୁ ଆମ ରିଡିଷ୍ଟ୍ରିବ୍ୟୁଟ୍ କରିପାରିବା ଯଦି within the permission of the court.